ଦେବୀଗଣ ଯୁଦ୍ଧ ବର୍ଣ୍ଣନା। ବ୍ୟାସଦେବ କହନ୍ତି ଶୁଣ ନରବର। ହସି ଦେବୀ କହିଲେ ଯୁକ୍ତିଯୁକ୍ତ ଗିରି। ରେ ମନ୍ଦ, ନିଜ ଆତ୍ମ ପ୍ରଶଂସା କି କରୁ ଅଛି କହିଅଛି ଦୂତଙ୍କୁ ମୁହିଁ ତ ପୂର୍ବରୁ। ତ୍ରିପୁରାରେ ସୁନ୍ଦରୀ ମୋ ବାହୁ ବଳରେ ତୁଲ୍ୟ ଯେହିଁ ହୋଇବ ମୋର ଐଶ୍ୱର୍ଯ୍ୟରେ। ତାହାର କରକଞ୍ଜ କରିବି ବରଣ, କହିବି ଶୁମ୍ଭ ନିଶୁମ୍ଭକୁ ମୋର ପଣ। ସାମର୍ଥ୍ୟ ଯେବେ ଅଛି କରୁ ସେ ବିଗ୍ରହ, ଜୟ କରି ବିଧାନ ହେଉ ସୁବିବାହ। ରାଜାଙ୍କର ଆଦେଶ ଆସିଅଛି ଯେବେ, କାର୍ଯ୍ୟଟି ସିଦ୍ଧି କର ବୋଲି ଅଛି ଯେବେ। ସାମର୍ଥ୍ୟ ଥିଲେ ଆସି କର ତୁ ସମର, ନୋହିଲେ ପ୍ରଭୁ ଯା ନାଗପୁର। ସେ ଦାନବ ପ୍ରବର ରକ୍ତବୀଜ ବୀର, ଭଗବତୀ ଦେବୀଙ୍କର ଶୁଣି ଏଇ ଗିରି। କ୍ରୋଧରେ ସିଂହ ପରେ ନିଦାରୁଣ ବାଣ, ସଧୀରରେ ସବଳେ କଲେ ବରଷଣ। ଅନ୍ତରିକ୍ଷ ମାର୍ଗରେ ଶର ଆସିବାର, ଏହିପରି ଦେଖିଣ ସେ ଅମ୍ବାବାର। ବାରଣ କରିବାରୁ ଲଘୁତା ହସ୍ତରେ, ଶରରାଶି ପେଶିଣ ଛେଦିଲେ ସତ୍ୱରେ। ପୁଣି କେତେ ସୁତୀକ୍ଷ୍ଣ ବାଗଗଣ ମାରି, ବାଣଗଣ ମାରି ପ୍ରହାରିଲେ ତାଙ୍କୁ ନଗର ନାଗଙ୍କ କୁମାରୀ। ଅମ୍ବାଙ୍କର କନ୍ନି ଆକର୍ଷଣ ସରେ, ସୁଶାଣିତ ସେ ହୋଇଥିଲେ ଶିଳାରେ। ବାଜିବାରେ ପାପିଷ୍ଠ ରକ୍ତବୀଜ ଦୈତ୍ୟ, ହଜିଲା ଜ୍ଞାନ ରଥେ ହୋଇଲା ମୂର୍ଚ୍ଛିତ। ଚତୁର୍ଦିଗେ ଶୁଭିଲା ହାହାକାର ଶବ୍ଦ, ମଲୁ ବୋଲି ଦାନବେ କାନ୍ଦି ହୋଇ ସ୍ତବ୍ଧ। ନିଦାରୁଣ ବିପଦ କର ଶବ୍ଦ ଶୁଣି, ଦାନବ ବର ଶୁମ୍ଭ ଦୈତ୍ୟ ରାଜମଣି। ଅଖିଳ ସେନା ସୈନ୍ୟଙ୍କୁ ସମର କରିଣେ, ଉଦ୍ଯୋଗ କରାଇଲେ କହିଲେ ଆପଣେ। ସେ ସମସ୍ତ ଦାନବ ହୋଇ କାମଜଗଣ, କାଳକୟ ପ୍ରଭୃତି ଆଦି ବୀରଗଣ ସୈନ୍ୟଙ୍କର ସହିତ ସମରକୁ ଯାଇ। ବ୍ୟାସଦେବ କହିଲେ ଶୁଣ ଜନ୍ମୋଦୟ ଶୁମ୍ଭଙ୍କର ଆଜ୍ଞା ମାତଙ୍ଗ ତୁରଙ୍ଗେ, ପଦାତି ରଥ ଚତୁର୍ବିଧ ସୈନ୍ୟ ଯୋଗେ। ମଦମତ୍ତ ହୃଦୟ ଅମ୍ବାଙ୍କୁ ରଣେ, ଗଗନରେ ନିର୍ଗତ ହୋଇଲେ ତକ୍ଷଣେ। ତାହାଙ୍କର ଆଗତ ଦେଖି ଦେବୀ ବଳେ, ଦୈତ୍ୟ ଭୟପ୍ରଦ ଘଣ୍ଟନାଦ କଲେ। ପୁନର୍ପୁନର୍ଧନୁ ଗୁଣକୁ ଟାରି, ଶବ୍ଦ ଶଙ୍ଖନାଦ କଲେ ସୁକୁମାରୀ। ଚଣ୍ଡିକା ଏ ଶବ୍ଦ ଶୁଣି କାଳିକା ବଦନ ମଣ୍ଡଳକୁ ବିସ୍ତାରିଲେ ଏକା। ମହତ ବଳଶାଳୀ ଦେବୀଙ୍କର ବାହନ ଦୈତ୍ୟ ଭୟପ୍ରଦ କରିଲେ ଗର୍ଜନ। ବଳିଷ୍ଠ ଦୈତ୍ୟ କୂଳ ସେହି ଶବ୍ଦ ଶୁଣି, କ୍ରୋଧାନ୍ଧରେ ଅଜ୍ଞାନ ହୋଇକରି ପୁଣି। ଏକାବଳେ ସମସ୍ତେ ସତୀଙ୍କର ପ୍ରତି, ଅସ୍ତ୍ରଗଣ ବର୍ଷଣ କଲେ କ୍ରୋଧେ ଅତି। ହେଲେ ଲୋମ ହର୍ଷ ଦାରୁଣ ସେ ରଣ, ଚଣ୍ଡୀପାଶ ମିଳିଲା ଆସି ଶକ୍ତିଗଣ। ଯେ ଯେଉଁ ଦେବୀଙ୍କର ଯେ ରୂପ ଆକୃତି, ଯେ ବାହନ ଭୂଷଣ ଯେ ଯାହାର ଶକତି, ସେ ଭୂଷଣେ ଭୂଷିବା ସେହିପରି ବାହନେ, ପ୍ରବେଶିଲେ ସେ ରୂପ ସମର ବଦନେ। ଆସିଲେ ବ୍ରହ୍ମାଙ୍କର ବ୍ରହ୍ମାଣୀ ଶକତି, ବହିଛନ୍ତି କର ଅକ୍ଷୟ ସୂତ୍ର ସତୀ। ହଂସରାଜ ଗଗନ ବସିଣ ହଂସରେ, କମଣ୍ଡଳୁ ବହିଣ ସହାୟ ଆସ୍ୟରେ। ଆସିଲେ ବିଷ୍ଣୁଶକ୍ତି ବୈଷ୍ଣବୀ ସତୀ, କୀଟ ତଟେ ପ୍ରତି ସଟିରେ ଶୋଭାବତୀ। ଚାରିକରେ ଦରରିରେ ଗଦା ପଦ୍ମ ଧରି ବସି ଗରୁଡ଼ ଛାଡ଼ିଦେଲେ ଛଦ୍ମ। ଶିବମୟୀ ଶିବଙ୍କର ଶକତି ଶିବାନୀ, କଳି କର ଯୁଗେ ଭୁଜଙ୍ଗ ବଳୟକୁ ଘେନି। ଅର୍ଦ୍ଧଚନ୍ଦ୍ର ସୁନ୍ଦର ଲଲାଟେ ପଟରେ, ତ୍ରିଶୂଳ ବହି ବସି ବୃଷଭ ଉପରେ। କାର୍ତ୍ତିକେୟ ରୂପିଣୀ ପ୍ରଫୁଲ୍ଲ ଆନନୀ, କାର୍ତ୍ତିକେୟ ଶକତି କୌମାରୀ ଯେ ପୁଣି। ଶକତି ବହି କରି ମୟୂର ଆସନେ, ପ୍ରକୃତିର କତିରେ ମିଳିଲେ ବହନେ। ନାନାବିଧି ଭୂଷଣେ ଭୂଷଣ ହୋଇନ, ଇନ୍ଦ୍ରଙ୍କର ଶକତି ଇନ୍ଦ୍ରାଣୀ ଯେ ପୁଣ। ଜବର ବଜ୍ର କରେ ସମର କରଣେ, ଆସିଲେ ଶୁଭବର୍ଣ୍ଣେ ବରଣ ବହନେ। ଶଙ୍କରଙ୍କର ଆକୃତି ବରାହଙ୍କ ଶକତି, ବରାହୀ ସେ ଆସିଲେ ଦେଖାଇ ସ୍ୱଶକ୍ତି। ମହତ ଉଚ୍ଚ ପ୍ରେତ ଆସନ ବସିନ, ପ୍ରବେଶିଲେ ରଣ ତନ୍ମୟ ହୋଇନ। ନୃସିଂହ ଆକୃତି ନରସିଂହୀ ଦେବୀ, ସିଂହବାହିନୀରେ ରଣେ ଗଲେ ଦ୍ରବୀ। ଅସୁର ଦାରୁପ୍ରଦ ମଧୁର ହାସିନୀ, ଯମଶକ୍ତି ଯମଙ୍କର ସ୍ୱରୂପିଣୀ ଧାରିଣୀ। ଜାମ୍ୟ ଯେ କରେ ଦଣ୍ଡ ବହି ଉଦଣ୍ଡରେ, ଆସିଲେ ବସିକରି ମହିଷ ପୃଷ୍ଠରେ। ବରୁଣ ଦେବ ଶକ୍ତି ବାରୁଣୀ ସୁନାରୀ, ମଦନ୍ମତ କୁବେର ଶକତି କୁବେରୀ। ଏହିପରି ଦେବୀଙ୍କର ଶକତି ଆପଣେ, ସେନାଗଣ ଆସି ସମର ପ୍ରାଙ୍ଗଣେ। ଶକ୍ତିଙ୍କୁ ଦେଖିଦେଇ ମନ୍ଦର ମନ୍ଦର ନନ୍ଦନା, ସନନ୍ଦରେ ହୋଇଲେ ପ୍ରଫୁଲ୍ଲ ବନ୍ଦନା। ଅସୁରଙ୍କର ହେଲା ମହାଦର, ସୁରଶୁଭ ନିଜର ଆନନ୍ଦେ ଅପାର। ଭଗବାନ ଶଙ୍କର ତ୍ରିଲୋକ ଶଙ୍କର, ସମରେ ସମାଗତ ହୋଇଲେ ସତ୍ୱର। ଶକତି ପରିବୃତା ଚଣ୍ଡିକା ଦେବୀଙ୍କୁ, ଶକ୍ତିପତି ସେଇ ତ କହିଲେ ଗିରିକୁ। ଶୁମ୍ଭ ପୁଣି ନିଶୁମ୍ଭ ଯେତେକ ଦୈତ୍ୟ, ଦେବହିତେ ସମସ୍ତେ କର ଗୋ ନିପାତ। ଏ ସକଳ ଶକତି ଦେଖାଇ ସ୍ୱଶକ୍ତି, ଦୈତ୍ୟ ସେ ନୈପତି ପକାଇଲେ ମନ୍ଥି। ଜଗତର ଜନକ କରି ଦର ଦୂର, ଆପଣାର ପୁରକୁ ଯିବେ ସେ ସତ୍ୱର। ପାଆନ୍ତୁ ଜାଗ ଭାଗ ସର୍ବଦେବଗଣ, ରତ ହୁଅନ୍ତୁ ଯଜନ କାର୍ଯ୍ୟ ଦୁଇଗୁଣ। ସ୍ଥାବର ଜଙ୍ଗମାଦି ବିଶ୍ୱ ପ୍ରାଣୀମାନେ, ଆନନ୍ଦରେ ଉପଭୋଗ କରନ୍ତୁ ସୋମନେ। ଇତି ଭୟ ଏତିକି ପ୍ରଶମିତ ହେଉ, ସମୟରେ ଜଳଧର ବରସନ୍ତି ବହୁ। କୃଷି କାର୍ଯ୍ୟ ସମୃଦ୍ଧେ ହେଉ ସୁସମ୍ପନ୍ନ, ଅନ୍ନପୂର୍ଣ୍ଣା ଦେବୀ ଗୋ ପୂର୍ଣ୍ଣ ହେଉ ଅନ୍ନ। ଦେବ ଦେବ ଶଙ୍କର ଯେ ଲୋକ ଶଙ୍କର, ଏହିପରି କହନ୍ତି ସତ୍ୱର ଚତୁର। ଚଣ୍ଡିକା ଦେବୀଙ୍କର ଶରୀରରୁ ଅଦ୍ଭୁତ ଏକ ଶକ୍ତି ସେ ନୃପ ହୋଇଲେ ନିର୍ଗତ। ତାହାଙ୍କର ମୂରତି ମହତ ଭୀଷଣ, ପ୍ରଚଣ୍ଡ ଶତ ଶତ ଅଛନ୍ତି ଶିବାଗଣ। ଚାରିଦିଗେ ଉଚ୍ଚେ ଚିତ୍କାର ଶବଦ କରୁଛନ୍ତି, ଶୁଣିବେ ନୋହିବ ତବଦ। ସେଇ ଘୋର ରୂପିଣୀ ଶକ୍ତି ଗୁଣ ସବୁ ହସି ଦେଇ ଶିବଙ୍କୁ କହିଲେ, ହେ ବାବୁ, ତୁମେ ଆମ ଦୂତର କାର୍ଯ୍ୟତ୍ୱ କରିଣ, ଯାହା କାମୀ ଦୈତ୍ୟପତି ସନ୍ନିଧାନ। ମଦମତ ନିଶୁମ୍ଭ ଶୁମ୍ଭକୁ କହିବ, କହିଥିବା ପ୍ରକାର ଆମ୍ଭେ ଆହେ ଦେବ। କହିବ ସୁରପୁରୀକି ପରିତ୍ୟାଗ, ଆଳ ନା ପଳାଅ ପାତାଳକୁ ଯାଇଅଛି ନାଗ। ସୁପର୍ବଣେ କରନ୍ତୁ ସ୍ୱର୍ଗେ ସୁଖ ଭୋଗ, ପାଇକରି ନିଜର ଯାହା ଜାଗ ଭାଗ। ଲଭନ୍ତି ସୁର ସିଂହାସନ ଇନ୍ଦ୍ର ଆଗ, ଐରାବତୀ ସହିତ ତାଙ୍କ ସ୍ୱର୍ଗ ଦୁର୍ଗ। ଜୀବନର ଆଶା ଥିଲେ ପରମ୍ପରା ଭୂମି, ପାତାଳକୁ ଅସୁର ପଳାଅ ନ ଭ୍ରମି। ସାମର୍ଥ୍ୟ ଯେବେ ଅଛି ମରିବାରେ ତୋର, ଆସିକରି ପାପିଷ୍ଠ କର ତୁ ସମର। ଦୈତ୍ୟ ମାଂସ ରକ୍ତ ମୋର ଶିବଗଣ, ପରିତୃପ୍ତ ହୁଅନ୍ତି କି କହିବି ପୁଣ। ତାହାଙ୍କର ଏ ଗିରି ଶୁଣି ଶୂଳଧର, ଅସୁରର ସଭାରେ ମିଳିଲେ ସତ୍ୱର। ଶୁମ୍ଭଦେବ କହିଲେ, ଆରେ ଶମ୍ଭୁ ଶୁମ୍ଭ ରାଜା, ତ୍ରିପୁରାରୀ ଶଙ୍କର ମୁଁ ଆସିଛି ଆଜି। ଜଗତ ଅମ୍ବାଙ୍କର ହୋଇ ଦୂତ ବର, ଏଠାକୁ ଆସିଲି ହିତ ହେତୁ ତୋର। ଯାହା ହେବାର ହୋଇଲା ମୁଞ୍ଚ ସ୍ୱର୍ଗ ମଞ୍ଚ, ଜୀବନରେ ଆଶା ଥିଲେ ଉପାୟ ବଞ୍ଚ। ଯହିଁ ଅଛି ପ୍ରହ୍ଲାଦ ବଳଶାଳୀ ବଳି, ସେ ପାତାଳପୁରକୁ ଏଠୁ ଯାଅ ଚଳି। ଯେବେ ଅଛି ମାନସ ମରଣ ବରଣେ, ଆପଣ ଆଗମନ କର ରଣକ୍ଷଣେ। ନିଶ୍ଚୟ ଜାଣିଥାଅ ସୈନ୍ୟ ସହିତ, ସମସ୍ତଙ୍କୁ ସମରେ କରିବି ନିହତ।
ମହାରାଣୀ ଅମ୍ବିକା ତୋର ଶୁଭ ହେତୁ କହିଛନ୍ତି ଏପରି ମନେ ରଖ ହେତୁ। ଦୈତ୍ୟମଣି କିଏ ଶୁଣାଣି ସେଇକ୍ଷଣେ ଅମୃତମୟ ହିତକର ଦେବୀ ବାଣୀ। ପ୍ରତିବୃନ୍ଦ ହୋଇଲେ ମହେଶ ଶଙ୍କର ଏ ହେତୁ ଆହେ ଜନ୍ମଜୟ ହେତୁକର। ଦୂତ କରି ଶିବଙ୍କୁ ପଠାଇଥିବାରୁ ତ୍ରିପୁରାରେ ଶିବ ଧୂତି ନାମେ ଚାରୁ। ଶଙ୍କରଙ୍କର ମୁଖ ପଙ୍କଜରୁ ବାର ଶୁଣିନ ଦେବୀଙ୍କର ଏ ଦୁଷ୍କର ଗିରି। ଚର୍ମ ପରିଧାନ ଅସ୍ତ୍ରଶସ୍ତ୍ର କରେ ଧାଇଁଲେ ସମରକୁ ସମସ୍ତ ସୁର। କ୍ଷଣକରେ ମିଳିଲେ ସମର ପ୍ରାଙ୍ଗଣେ ଅକର୍ଣ୍ଣ ଆକର୍ଷଣ କରିବାଣ ଗଣେ। ସୁଶୀଳାରେ ଶାଣିତ ସୁତୀକ୍ଷ୍ଣ ସାୟକ ଚଣ୍ଡିକାକୁ ପ୍ରହାର କରିଲେ ଅନେକ। ତାହା ଦେଖି କାଳିକା କାହାକୁ ଶୂଳ ମାରି କାହାକୁ ଶକତି ଗଦାରେ ବିଦାରି। କ୍ଷଣକରେ ଭକ୍ଷଣ କରିଦେଇ ରଣ ଖେଳାନୀଳା କରିଲେ ହେଲେ ଆପଣା। ବ୍ରହ୍ମାଙ୍କର ଶକତି ସ୍ୱରୂପିଣୀ ବ୍ରହ୍ମାଣୀ ଧରିଥିଲେ ସ୍ୱକରରେ କରମଣ୍ଡଳ ପାଣି। ସେଚନ କରିବାରୁ ଶତ ଶତ ଦୈତ୍ୟ ମହାବଳୀମାନେ ହେଲେ ପ୍ରାଣଗତ। ବୃଷଭରେ ବସିନ ଦେବୀ ମହେଶ୍ୱରୀ ସଂହାରିଲେ ଦୈତ୍ୟ ତ୍ରିଶୂଳ ପ୍ରହାରୀ। ବୈଷ୍ଣବୀ ଗଦାଘାତେ କରିଲେ ମାରଣ ଚକ୍ର ମାରି କାହାର ଶିର କଲେ ହୀନ। ଇନ୍ଦ୍ରାଣୀଙ୍କର ଐରାବତୀ ନିଜ ଶୁଣ୍ଡରେ ପ୍ରହରିଲେ ଦୈତ୍ୟପିଣ୍ଡ ଯେ ରଣ ଉଦ୍ଦଣ୍ଡେ। ରକତ ଜର୍ଜିତ କରି କରବଳେ ଧରା ପରେ ଶୁଆଇ ଦେଲେ ସେ ସତ୍ୱରେ। ତାହା ଦେଖି ଇନ୍ଦ୍ରାଣୀ ବଜ୍ରକୁ ପ୍ରହାରି ମାରିଦେଲେ ତାହାଙ୍କୁ ଆହେ ଆହ କରି। ବରାହୀ କ୍ରୋଧ ହୋଇ ତକ୍ଷଣେ ଦ୍ରଷ୍ଟାଗ୍ରରେ ତୁଣ୍ଡାଘାତ କରି ମହତ ବ୍ୟାଘ୍ରରେ। ଶତ ଶତ ଦୈତ୍ୟ କରିଲେ ନିପାତ ନରସିଂହ ଶକତି ତା ଦେଖି ତୁରିତ। ତୀବ୍ର ନଖ ପ୍ରହାରୀ ଦୈତ୍ୟ କଳେବରେ ବିଦାରିଣ ଚରବି କରିଲେ ସତ୍ୱରେ। ବିଚରଣ କରିଲେ ରଣ ପ୍ରାଙ୍ଗଣେ ଅନ୍ୱେଷଣେ କରିଲେ ମୃହ ଗର୍ଜନେ। ଅଟ୍ଟହାସ୍ୟ କରି ଶିବଦୂତୀ ସତୀ ପକାନ୍ତି ଭୂତଳେ ଯେତେ ଦୈତ୍ୟପନ୍ତି। ଚାମୁଣ୍ଡା ଯେ କାଳିକା ତାହାଙ୍କୁ ତକ୍ଷଣ ପ୍ରସାରିଣ ବଦନେ କରନ୍ତି ଭକ୍ଷଣ। ମୟୂର ପୃଷ୍ଠରେ ବସିନ କୁମାରୀ ସୁଶୀଳାରେ ଶାଣିତ ଶରକୁ ଓଟାରି। ସୁରଙ୍କର ହେତୁ ସେ ରଣକ୍ଷେତ୍ରେ ଗତାୟୁ କରାଇଲେ ଅସୀମ ଶତ୍ରୁରେ। ବରୁଣ ଦେବୀଙ୍କର ଶକତି ବାରୁଣୀ ଦାନବଙ୍କ ପାଶେ ବାନ୍ଧିବାରେ ପୁଣି। ମୂର୍ଚ୍ଛାରେ ପଡ଼ିଗଲେ ଚେତନା ବୁଡ଼ିଲା ଆଚ୍ଛା ସେ ବୀରଗଣ ପରାଣ ଛାଡ଼ିଲା। ଶକ୍ତିଗଣ ଏହିପରି ଦେଖି ସ୍ୱଶକ୍ତି ଦୈତ୍ୟପତି ପଙ୍କ୍ତି ପକାଇଲେ ମନ୍ଥି। ବାକି ଥିବା କେତେକ ଭୟ ପଳାଇଲେ ସେ ସମର ସାଗରେ ମଧ୍ୟରେ ସେ କାଳେ। ମହତକୁ ବିପଦ ପ୍ରଦର୍ଶ ହେଲା ଶକ୍ତିଙ୍କର ଉପରେ ପୁଷ୍ଟିପୁଷ୍ଟ ହେଲା। ଦୈତ୍ୟମାନେ ହାହାକାର ଧ୍ୱନି ଶକ୍ତିମାନଙ୍କର ଜୟ ଶବ୍ଦ ଶୁଣି। ସୁରଙ୍କର ଗର୍ଜନ କରିଣ ଶ୍ରବଣ ସୈନ୍ୟଙ୍କର ପଳାୟନ କରି ସନ୍ଦର୍ଶନ। ମହତ ବଳଶାଳୀ ଶ୍ଵେତ ରକ୍ତବୀଜ କ୍ରୋଧରେ ରଙ୍ଗ କରି ନୟନେ ପଙ୍କଜ। ରଥ ଉପରେ ବସିନ ଅସ୍ତ୍ରଶସ୍ତ୍ର କରେ ଆଶ୍ଚର୍ଯ୍ୟ କର ଧନୁ ଟଙ୍କାରି କରେ। ସମର ପ୍ରାଙ୍ଗଣରେ ଦେବୀ ସନ୍ନିଧାନେ ପ୍ରବେଶିଲେ ବିଧାନେ ବିଜେ ସାବଧାନେ। ଏହିଠାରେ ଶ୍ରୀଦେବୀ ଭାଗବତ ମହତ ପୁରାଣ ପଞ୍ଚମ ସ୍କନ୍ଧର ଦେବୀଗଣଙ୍କର ସମୟ ସମର ବର୍ଣ୍ଣନା ଅଷ୍ଟବିଂଶ ଅଧ୍ୟାୟ ହୋଇଲା ସମ୍ପୂର୍ଣ୍ଣ। ସେଇ ଦେବୀଗଣକୁ ସୁମର ସନ୍ତତ ବାଲାଜଣ କହେ ହୋଇ ମନ୍ଦନ୍ୱିତ ଦେବୀଗଣ।